ଶୁଣିଲେ ତ ପିଲା। ହେନ୍ତାଟା।
ହଁ, ତୁଇ ତ ନିଜେ ଇନ ତ ଇନ କଲା କାଇଁ ନା ଚୋବା ନାକି ବନା କର।
ମାମୁଁ ଗୋ, ଆଗ ଶୁଣ ଶୁଣ ମା ମାନେ ଗୋ, ଦେଇନ ମନ କନ, আর ଗୋଟି ଗୋଟି କରି କହିବି ଶଙ୍ଖାକେ କଲା ଜନ୍ମ। ମାମୁଁ ଗୋ, ମୋର ମା ମାନେ, ଭାଇ ମାନେ, ଦାଦା ମାନେ ସମସ୍ତେ ଅଛନ୍, ଯେନ୍ଟା ଭୁଲ ହେବା ବୋଲେ କ୍ଷମା କରିବେ, ପାର କରିବେ ଗୋ ମାମୁଁ। ତ ଆଗେ ଯିମା ପିଲା। ଆଗ ଶୁଣ ଶୁଣ ମା ମାନେ ଗୋ, ଦେଇନ ମନ କନ। ଶୁଣ ଶୁଣ ମା ମାନେ ଗୋ, ଦେଇନ ମନ କନ। ଗୋଟି ଗୋଟି କରି କହିବି ଶଙ୍ଖାକେ କଲା ଜନ୍ମ। ମାମୁଁ ଗୋ, କାଣା ହେଇଛେ? ଲକ୍ଷ୍ମୀ ମା କହୁଛନ୍, ମତେ ତ ଜଗତରେ ବିହା ହେଇଛ, ଲୋକ କେନ୍ତା କି ଜାନବେ, ଲୋକ କିଏ ଶୁଣିବେ ତାଲି ମୋର ଶଙ୍ଖା ନାଇଁ ଶୁଣିବା ବୋଲି କହୁଛନ୍। ଲକ୍ଷ୍ମୀ ମା ଅର୍ଜନ କରୁଛନ୍ ବିଷ୍ଣୁ ମହାପ୍ରଭୁଙ୍କ ସାଙ୍ଗେ। ଦିନେ ଲକ୍ଷ୍ମୀ ଯାଇ ବିଷ୍ଣୁଙ୍କ ଆଗେ କରିଲେ ଓଲି, ଆଗେ କରିଲେ ଓଲି। ପତିବ୍ରତା ନାରୀ ସ୍ୱାମୀ ହୋ ଦିଅ ଚିହ୍ନଟ କରି। ମହାପ୍ରଭୁ ବିଷ୍ଣୁ ବିଚାର କରୁଛନ୍, ଏଇଟା କାଣା ହେଲା ଲକ୍ଷ୍ମୀ ମା ବୋଲିକରି। ମାମୁଁ ଗୋ, ବିଷ୍ଣୁ ମହାପ୍ରଭୁ ଚିନ୍ତାରେ ପଡ଼ିଛନ୍, ଏଇଟା ଲକ୍ଷ୍ମୀ କାଣା କହିଲେ ବୋଲିକରି। ଆଗ ଲକ୍ଷ୍ମୀ ମନ କଥା ଭାବିଣ ପ୍ରଭୁ ସେ ନାରାୟଣ, ପ୍ରଭୁ ସେ ନାରାୟଣ। ଏକାନ୍ତ ମନରେ ବସି ଗୋ ସେ ତ କରିଲେ ଧ୍ୟାନ। କାଣା ଜାଣିଛ ପିଲା, ଯେତେବେଳେ ବିଷ୍ଣୁ ମହାପ୍ରଭୁ ତାଙ୍କର ପୁଥି ପାଣିକେ ପଇସା ରଖି ଧ୍ୟାନ କରୁଛନ୍, କାଣା କରୁଛନ୍? ଧ୍ୟାନ କରୁଛନ୍। ଆଗ ଧ୍ୟାନ ବେଲେ ଶଙ୍ଖାସୁର ଗୋ ବେଦ ଚୁରାଇ ନେଲା, ବେଦ